ଦେଶରେ ଆଇପିସି ଏବଂ ସିଆରପିସି ଯୁଗର ଅବସାନ ଘଟିଛି। ଏଥର ଥାନା ଏବଂ କୋର୍ଟ କଚେରୀମାନଙ୍କରେ ଲାଗୁ ହେବ ନାହିଁ ଭାରତୀୟ ପିନାଲ କୋଡ୍ ଆଇପିସି। ଏହାର ନାମ ପରିବର୍ତ୍ତନ ହୋଇ ଭାରତୀୟ ନ୍ୟାୟ ସଂହିତା ହୋଇଥିବା ବେଳେ ଫୌଜଦାରୀ କାର୍ଯ୍ୟବିଧି ଆଇନ ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଏବଂ ଭାରତୀୟ ସାକ୍ଷ୍ୟବିଧି ଆଇନ ଆଇଇଏ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ସାରା ଦେଶରେ ଲାଗୁ କରାଯାଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଭଦ୍ରକ ଟାଉନ ଥାନା ସମ୍ମିଳନୀ କକ୍ଷରେ ଭଦ୍ରକ ଏସିପି ବରୁଣ ଗୁଣ୍ଟପାଲି, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଟାଉନ ଥାନା ଅଧିକାରୀ ବୀରେନ ସେନାପତିଙ୍କ ସହ ଆଇନଜୀବୀ, ବୁଦ୍ଧିଜୀବୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏହି ସଚେତନତା ଶିବିର ସହ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ନୂତନ ଆଇନ ତଥା ଯେମିତି ପୁରାତନ ଆଇନରେ ଥିବା କିଛି ଧାରା ଓ ନାମ ମଧ୍ୟ ପରିବର୍ତ୍ତନ ହୋଇଛି। ଯେମିତିକି ଅଭିଯୋଗକାରୀ ଅଭିଯୋଗ ସମୟରେ ପ୍ରମାଣ ସ୍ୱରୂପ ଭିଡିଓ, ଫଟୋ ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପ୍ରଦାନ କରିବା ପାଇଁ ମଧ୍ୟ ବିଏନ୍ଏସ୍ରେ ଲେଖାଯାଇଥିବା ନେଇ କହିଛନ୍ତି ଟାଉନ ଥାନା ଅଧିକାରୀ। ସେହିପରି ହତ୍ୟା ଉଦ୍ୟମ ପାଇଁ ପୂର୍ବରୁ ଲାଗୁ କରାଯାଉଥିବା 307 ଆଇପିସି ପରିବର୍ତ୍ତିତ ହୋଇ 109 ବିଏନ୍ଏସ୍ କରାଯାଇଥିବା ବେଳେ 302 ହତ୍ୟା ଅଭିଯୋଗ ପାଇଁ ଏବେ ନୂତନ ବିଏନ୍ଏସ୍ ଆଇନ 103 ଲାଗୁ କରାଯିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ। ସେହିପରି ଆଇପିସି ବିଏନ୍ଏସ୍ରେ ପରିବର୍ତ୍ତନ ହେବା ପରେ ପାଖାପାଖି 43ଟି ଆଇନ ପରିବର୍ତ୍ତନ ହୋଇଛି। ସେହିପରି ସିଆରପିସି ଯାହା ଏବେ ବିଏନ୍ଏସ୍ଏସ୍ ଓ ଆଇଏ ଯାହା ଏବେ ବିଏସ୍ଏରେ ମଧ୍ୟ ଅନେକ ଆଇନର ପରିବର୍ତ୍ତନ କରାଯାଇଛି। ଜିରୋ ଏଫଆଇଆର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେମିତିକି ଜଣେ ଅଭିଯୋଗକାରୀ ଯେକୌଣସି ଥାନାରେ ନିଜ ଅଭିଯୋଗ ଜଣାଇପାରିବ। ତତ୍ପରେ ଉକ୍ତ ଥାନା ଅଭିଯୋଗକାରୀଙ୍କ ଅଞ୍ଚଳରେ ଆସୁଥିବା ଥାନାକୁ ଏଫଆଇଆରକୁ ଟ୍ରାନ୍ସଫର କରିବେ ଏବଂ ସେହି ଥାନାକୁ ଉକ୍ତ ଏଫଆଇଆର ଅନୁସାରେ ଏବଂ ମହିଳା ଓ ଶିଶୁମାନଙ୍କ ପାଇଁ ମଧ୍ୟ ଆଇନର ପରିବର୍ତ୍ତନ କରାଯାଇଛି। ସାଇବର ଠକେଇକୁ ନେଇ ମଧ୍ୟ ନୂତନ ଆଇନ ମଧ୍ୟ ପ୍ରଣୟନ କରାଯାଇଛି ବୋଲି ମତ ରଖିଛନ୍ତି ସିଟି ଡିଏସ୍ପି। ବିଶେଷ କରି ବ୍ରିଟିଶ ଶାସନ କାଳରୁ ଏହି ଆଇନ ସବୁ ଲାଗୁ ହୋଇ କାର୍ଯ୍ୟକାରୀ ହୋଇଥିଲା। 1872 ମସିହାରୁ ଚାଲି ଆସୁଥିଲା ଏହି ଆଇନ, ଯାହା ଇଂରେଜ ଶାସନ କାଳରୁ ହିଁ ଥିଲା। ତେଣୁ ଆଜିର ଦିନରେ ସମଗ୍ର ଭାରତବାସୀଙ୍କ ପାଇଁ ସ୍ମରଣୀୟ ଦିନ ବୋଲି କହିଛନ୍ତି ଭଦ୍ରକ ଏସ୍ପି ବରୁଣ ଗୁଣ୍ଟପାଲି।
ଆଜି ଭାରତ ଦେଶ ପାଇଁ ଏକ ଐତିହାସିକ ଦିନ କହିଲେ ମଧ୍ୟ ଭୁଲ ହେବନି। ବ୍ରିଟିଶ ଶାସନ ପରେ ତାଙ୍କର ଯେଉଁ ଆଇନ ପ୍ରଣୟନ କରିଥିଲେ, ତିନିଟା ଆମର କ୍ରିମିନାଲ ମେଜର ଲ, ଯେଉଁଟାକି ଇଣ୍ଡିଆନ୍ ପେନାଲ କୋଡ୍ 1860, ଆମର Indian Evidence Act 1872, CrPC 1973, ଏଇ ଯେଉଁ ତିନିଟା ଆମର ଲ ଥିଲା, ତାହା ବଦଳିକି ଯଥାକ୍ରମେ ଆଇପିସିକୁ ଚେଞ୍ଜ କରିକି ଭାରତୀୟ ନ୍ୟାୟ ସଂହିତା, ସିଆର୍ପିସିକୁ ଚେଞ୍ଜ କରିକି ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ଚେଞ୍ଜ କରିକି ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଜି ଲାଗୁ ହେଇଛି। ଅର୍ଥାତ୍ ଜୁଲାଇ 1ରୁ ସାରା ଦେଶରେ ଏଇ ନୂଆ ନୂଆ ଆଇନ ଲାଗୁ ହୋଇଯାଇଛି। ଆଜିଠାରୁ ଆଇପିସିରେ କେସ୍ ନ ରୁଜୁ ହେଇକି ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଅକରାନ୍ସ ଗୁଡ଼ା ଜୁଲାଇ 1 ପରଠୁ ହେଇଛି, ଯେଉଁ କ୍ରାଇମ୍ ଗୁଡ଼ା, ସେଇ କ୍ରାଇମ୍ ଗୁଡ଼ା ବିଏନ୍ଏସ୍ର ସେକ୍ସନ୍ ହିସାବରେ ହେବ। ତ ବିଏନ୍ଏସ୍ରେ ବର୍ତ୍ତମାନ 511 ସେକ୍ସନ୍ ଯେଉଁ ଆଇପିସି ଥିଲା, ତାହା କମି 358ଟା ସେକ୍ସନ୍ ଅଛି। ତ କହିବାକୁ ଗଲେ ଏଇ ଯେଉଁ ନୂଆ ଆଇନ ଆଜିଠୁ ଲାଗୁ ହେବ, ସେଇ ଆଇନରେ ଲୋକମାନଙ୍କ ପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି। ଯେମିତିକି ଜିରୋ ଏଫଆଇଆର୍ ଗୋଟେ କରାଯାଇଛି, ଅର୍ଗାନାଇଜ୍ କ୍ରାଇମ୍ ପାଇଁ ସେକ୍ସନ୍ ମଧ୍ୟ କରାଯାଇଛି ଏବଂ ଓମେନ୍ ଏବଂ ଚାଇଲ୍ଡଙ୍କ ପାଇଁ ମଧ୍ୟ ଅଲଗା ସେକ୍ସନ୍ କରାଯାଇଛି। କହିବାର ଅର୍ଥ ହେଲା, ଲୋକମାନେ କିପରି ସଠିକ୍ ନ୍ୟାୟ ପାଇବେ, ଖାଲି ଯେ ପୋଲିସକୁ ହେଲ୍ପ କରିବ ତାହା ନୁହେଁ, ଲୋକମାନଙ୍କର ସୁବିଧାକୁ ନେଇକି କରାଯାଇଛି। ତ ମୁଁ ଆଶା କରିବି, ଯେପରି ଭାବେ ଆପଣଙ୍କର ସହଯୋଗ ଥିଲା, ସୁସ୍ଥ ସମାଜ ଗଠନ ଦିଗରେ ପୋଲିସର ଯେତିକି ଭୂମିକା ଅଛି, ଲୋକମାନେ ଜନସାଧାରଣଙ୍କ ମଧ୍ୟ ସେତିକି ଭୂମିକା ରହିଛି। ଯେଭଳି ଭାବେ ଆପଣ କୋପରେସନ୍ କରି ଆସୁଥିବେ, ସେଭଳି ଭାବେ କୋପରେସନ୍ କରିବେ ଏବଂ ଆମେ ଆମର ପୋଲିସ ଡିପାର୍ଟମେଣ୍ଟ ହିସାବରେ କହିବୁ, ଆମେ ଶତ ଚେଷ୍ଟା କରିବୁ ନ୍ୟାୟ ଦେବା ପାଇଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।